ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ପଦଯାତ୍ରା। ରାଜ୍ୟର 30ଟି ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଏନେଇ ରାଜଧାନୀରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ନବୀନ ନିବାସ ଅଭିମୁଖେ ମହାସଂଘର ହଜାର ହଜାର ସଦସ୍ୟ ପଦଯାତ୍ରା କରୁଛନ୍ତି। 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। କୋଭିଡ ଯୋଦ୍ଧାର ମାନ୍ୟତା ଦେବା ସହିତ ଭତ୍ତା ପ୍ରଦାନ କରିବାକୁ ଦାବି କରିଛି ସଂଘ। ଡ୍ରାଇଭରଙ୍କ ଲାଇସେନ୍ସ 25 ବର୍ଷରେ ରଦ୍ଦ ନେଇଥିବା ନିୟମକୁ ପରିବର୍ତ୍ତନ, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଡ୍ରାଇଭରଙ୍କ ଦୁର୍ଘଟଣାଜନିତ ବୀମା ରାଶି 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, 10 କିଲୋମିଟର ଦୂରତାରେ ବସ୍ ପାଇଁ ପାର୍କିଂ ବ୍ୟବସ୍ଥା ଏବଂ 60 ବର୍ଷ ବୟସ ପରେ ପେନ୍ସନ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଡ୍ରାଇଭର ମହାସଂଘ। ଡ୍ରାଇଭର ରାଲି ଯୋଗୁଁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହ ଅଛନ୍ତି ମହେଶ ନନ୍ଦ। ମହେଶ, 10 ଦଫା ଦାବି ନେଇ ନବୀନ ନିବାସ ଅଭିମୁଖେ ପଦଯାତ୍ରା କରୁଛନ୍ତି ଡ୍ରାଇଭର ସଂଘ। ତ 10ଟି ଦଫା ମଧ୍ୟରୁ ମୁଖ୍ୟତଃ ଦାବି କଣ ରହୁଛି?
ଦେଖନ୍ତୁ ଇତିସ୍ମୃତି, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ 10 ଦଫା ଦାବି ରହିଛି, ସେ 10 ଦଫା ଦାବି ନେଇକି ଏକ ଯେଉଁ ବିଶାଳ ରାଲିରେ ସେମାନେ ବାହାରିଥିଲେ। ହଂସପାଳ ଠାରୁ ବାହାରିଥିବା ରାଲି ବର୍ତ୍ତମାନ ଲୋୟର ପିଏମଜିରେ ଆସିକି ପହଞ୍ଚିଛି। ଆପଣ ଦେଖୁଛନ୍ତି ବିଶାଳ ଯେଉଁ ଡ୍ରାଇଭର ଯେଉଁ ରହିଛନ୍ତି, ଡ୍ରାଇଭର ମହାସଂଘର ସଦସ୍ୟ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ ବିଶାଳ ବର୍ତ୍ତମାନ ଏ ଜନସମୁଦ୍ରରେ ଦେଖିପାରୁଥିବେ ଯେ ଏଇ ଯେଉଁ ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ବର୍ତ୍ତମାନ ପିଏମଜିରେ ବସି ରହିଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା ରାଲି ସରିନାହିଁ, ଆହୁରି ସେ ବହୁ ସଂଖ୍ୟାରେ ତାଙ୍କ ସଂଘର ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି, ଡ୍ରାଇଭର ଯେଉଁମାନେ ରହିଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ ଆଗରେ ପୋଲିସ ବ୍ୟାରିକେଡିଂ କରିକି ରଖାଯାଇଛି। ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ବର୍ତ୍ତମାନ ଲୋୟର ପିଏମଜିରୁ ଆପଣ ଯଦି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯାଉଥିବା ସେଇ ଯେଉଁ ରାସ୍ତା ରହିଛି, ପିଏମଜି ରାସ୍ତା, ସେଇ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ବସି ରହିଛନ୍ତି ଏବଂ ତାଙ୍କର ଯେଉଁ ଦାବି, ଯାହା ଦାବି ରହିଛି ଯେ 10 ଦଫା, ଯେଉଁ 10 ଦଫା ଦାବି ରହିଛି ଏବଂ ଏଗୁଡ଼ିକ ଯଦି କୁହାଯିବ ଯେ ସାମାଜିକ ସୁରକ୍ଷା ସମ୍ପର୍କିତ ଏ ସମସ୍ତ ଦାବି ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଏ ଦାବିପତ୍ର ସେମାନେ ଦେଇଛନ୍ତି। ଏବଂ କ'ଣ ଆପଣଙ୍କ ଦାବି ବର୍ତ୍ତମାନ ପିଏମଜିରେ ବସିଛନ୍ତି, ଦାବି କ'ଣ କେତେ?
ଆଜ୍ଞା, 10 ଦଫା ଦାବି ଅଛି, ଏତେ ତ କହି ହେଉନି ଆଜ୍ଞା। ସରକାର ଆମକୁ ଯେଉଁ ଲାଇସେନ୍ସ ଦେଇଛି, ଆମର କ'ଣ ଲାଇସେନ୍ସରେ କିଛି ଅଛି? ଲାଇସେନ୍ସରେ କିଛି ନାହିଁ। ପୋଲିସ ରାସ୍ତାରେ ଘାଟରେ ଯେଉଁଠି ଦେଖିଲା ସିଟି ବାଡ଼େଇଲା, ଚାଲାଣ କାଟିଲା। ଆମେ ମରିଗଲେ ଆମ ପରିବାର କିଏ ପୋଷିବ? କିଏ ପୋଷିବାକୁ ନାହାନ୍ତି, ବୁଝିଲେ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର। କରୁଣା ହେଲା, ସମସ୍ତେ ଆଜ୍ଞା ଇଏ ସମ୍ମାନ ପାଇଲେ, ଆମେମାନେ କିଛି ପାଇଲୁନୁ। ତେଣୁକରି ଆମେ ଆଜି ହକ୍ ମାଗୁଛୁ। 15,000 ଲାଇସେନ୍ସ ପ୍ରତି ନେଉଛି, କ'ଣ ଦେଉଛି? କିଛି ନାହିଁ। ଶୌଚାଳୟ ଖଣ୍ଡେ ନାହିଁ, ରାସ୍ତା କଡ଼ରେ ଘୋଡ଼ା ଗଲେ ଆମକୁ ଶୋଇବା ପାଇଁ ଜାଗା ଖଣ୍ଡେ ନାହିଁ, କିଛି ନାହିଁ। ଆଉ ଆମକୁ ଆମ ହକ୍ ଦରକାର।
ନିଶ୍ଚିତ ଭାବରେ ଯେଉଁ ହକ୍ ଦାବି, 10 ଦଫା ଦାବି ନେଇକି ସେମାନେ ଓହ୍ଲାଇଛନ୍ତି ଏବଂ ତାଙ୍କର ଏଇ ଯେଉଁ ହକ୍ ରହିଛି, ସେଇ ହକ୍ ଦାବିରେ ଏ ହକ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ଏ ହକ୍କୁ ସରକାର ପୂରଣ କରନ୍ତୁ ସେ ଉଦ୍ଦେଶ୍ୟରେ। ବର୍ତ୍ତମାନ କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଆପଣ ବର୍ତ୍ତମାନ ବିରାଟ ସଂଖ୍ୟାରେ ରାଲି ଆସିକି ପହଞ୍ଚିଛି ଏବଂ ଏହାପରେ କ'ଣ ଆପଣ ପିଏମଜିରେ ବସି ରହିବେ ଦାବି ପୂରଣ ନ ହେବା ଯାଏ ନା ପରବର୍ତ୍ତୀ?
ହଁ ସାର୍, ଆମେ ଆମର ଯଦି ଦାବି ପୂରଣ ନହେଲା ସାର୍, ଆମେ ଆଗାମୀ ଦିନରେ ସାର୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଆଉ ଏଠି ଉଠିବୁ ନାହିଁ। ରଥ ଚକ ସବୁ ବନ୍ଦ କରିବୁ ସାର୍।
ନିଶ୍ଚିତ ଭାବରେ କୁହାଯିବ ଯେ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହେଉଛି ତାହେଲେ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ଏବଂ ଇଏ ବର୍ତ୍ତମାନ ପୁଣି ଥରେ ଦେଖିବା, ଇଏ ହେଉଛି ପିଏମଜି ରାସ୍ତାର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ 10 ଦଫା ଦାବି ନେଇକି ସେମାନେ ବସି ରହିଛନ୍ତି ଏବଂ ଇଏ ହେଉଛି ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖିବା, ଇଏ ହେଉଛି ବସିଛନ୍ତି ଏବଂ ସାମ୍ନାରେ ପୋଲିସ ବ୍ୟାରିକେଡିଂ କରିକି ସେମାନଙ୍କୁ ଅଟକେଇକି ରଖିଛି, କାରଣ ସେମାନେ ଯିବେ ଯେହେତୁ ଯେଉଁ ଆଗକୁ ଯାଉଥିଲେ ନବୀନ ନିବାସ ତାଙ୍କର ଯେହେତୁ ଯିବାର ଥିଲା, କିନ୍ତୁ ଏଇଠି ସେମାନେ ବସି ରହିଛି। ଏବଂ ଦାବି ଯଦି ପୂରଣ ନ ହୁଏ ତାହେଲେ ସେ ଦିଗରେ ମଧ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଇଠି ଭଳିଆ ଆନ୍ଦୋଳନରେ ବସି ରହିବେ। ହଜାର ଯେଉଁ 10 ଦଫା ଦାବି ଭିତରେ ଯଦି କୁହାଯିବ, ଯେଉଁ ପ୍ରମୁଖ ଦାବି ରହିଛି ତାଙ୍କର ଇନ୍ସୁରାନ୍ସ ରହିଛି, ବିଶ୍ରାମ ସ୍ଥଳ ରହିଛି ଏବଂ ଯଦି 15 ଯେଉଁ ଯଦି କୁହାଯିବ ଲାଇସେନ୍ସ ଯେଉଁଗୁଡ଼ିକ ଯାଇଛି ତାକୁ ଲାଇସେନ୍ସ ରଦ୍ଦ ହୋଇଛି ତାକୁ ହଟାଯାଉ ଏବଂ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ। ଏଭଳି ଭାବରେ ଏଇ 10 ଦଫା ଦାବି ରହିଛି। ଏବଂ ଏଇ ଯେଉଁ ଦାବି ଯଦି କୁହାଯିବ ଯେ ସାଧାରଣତଃ ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ସମ୍ପର୍କିତ ଏ ଦାବି ଗୁଡ଼ିକ। ତେଣୁ ଏଇ ଯେଉଁ ସାମାଜିକ ସୁରକ୍ଷା ସମ୍ପର୍କିତ ସରକାର ପୂରଣ ମୋଟାମୋଟି ଭାବରେ ଦାବି ରହିଛି ଏବଂ ଆସିକି ଏଠି ପହଞ୍ଚି ସାରିଛନ୍ତି ଏବଂ କ'ଣ ଆଗକୁ ଆପଣ କହିବାକୁ
ଭାବେ ବିଭିନ୍ନ ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଯାଇଛି ଏବଂ ସେମାନେ 10 ଦଫା ଦାବି ରଖିଛନ୍ତି ଏବଂ ତା ଭିତରୁ ପ୍ରମୁଖ ଦାବି ରହୁଛି ସାମାଜିକ ସୁରକ୍ଷା। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।